ଆସିଛୁ ଟିକେ ବାଡ଼ି ବୁଲିବାକୁ, ଛତୁ ଫାର୍ମ ଦେଖିବାକୁ। ଛତୁ ବେଡ୍ ଉଠେଇ ଦେଇଛନ୍ତି। କଣ ଛତୁ? ମୁଁ ଟିକେ ତୋଳିଥାନ୍ତି, ମଜା ଆସିଥାନ୍ତା। ଆଉ ନାହିଁ ଆଉ ଓ ନା, ଏଟା ନୁହେଁ।
ପକା ଥିଲା ଆଗରୁ।
ଏଇପଟ ବେଡଟା ଯାହା ଅଛି ଆଉ। ମାନେ ଆଜି ତୋଳା ହେଇଥିଲା, ରହିଯାଇଥିଲା ଏ ତ କହୁଛ।
ନା, ଏଟା ତୋଳି ସାରିଲା ପରେ ଏଇଠାରୁ ସେଠି ବଡ଼ ହେଇଯିବ।
ସେଠି ଏଇଠି ମଞ୍ଜି ବୋଟଲ।
ବାହାରିବ କାଲି ଯେହେତୁ ଥିବ।
ହୁଁ, ଏ ବେଡ୍ ଗୁଡ଼ା ସବୁ ଖୋଲା ହେଇଯାଇଛି ଆଉ।
ସେଇଟା ପଡ଼ିଛି ଆଉ।
ହୁଁ, ସେଇପଟଟା ଲାଷ୍ଟ ବେଡ୍ଟା ପଡ଼ିଛି ଆଉ। ଏଇଭଳିଆ ଆହୁରି ଗୋଟେ ଘର ହେଲେ ଯାଇକି ଡବଲ ଡବଲ ବାହାରିବ ନା, ଡେଲି ବାହାରିବ।
ସେଇପଟୁ ଆଉ ଗୋଟେ କଣ?
କୁଟା ଗୁଡ଼ା ସେଠି ଭିଜା ହେଇଛି।
ବଡ଼ କୋଉଟା ଭେଜା ହେଇଛି ଏଇଟା?
ବେଡ୍ ଫାଙ୍କା ହେଇଯାଇଛି ଆଉ ଗୋଟିଏ ବେଡ୍ରୁ ଛତୁ ଦେଖିପାରୁଥିବେ, ମୁଁ ଗୋଟେ ଧରିକି ପଳେଇ ଯାଇଛି।
ଗୋଟେ କାଇଁ?
ଆଉ ସେଇଟା ବା ଲାଗିଯାଇଥିଲା, ତଳେ ପଡ଼ିଯାଇଥିଲା। ଆଉ ହେଉଛି ଗୋଟେ ନୂଆ ବେଡ୍ ପଡ଼ିଛି ଆଉ ବାହାରିନି ସେଟା। ପୁଣି 5-6 ଦିନ ନା କେତେ ଦିନ ପରେ ବାହାରେ? 7 ଦିନ, 7 ଦିନ ପରେ ବାହାରିବ। ଆଉ କେତେ ମାଛ ଅଛନ୍ତି ଦେଖ, ଚୁନା ମାଛ। ହଁ।
ମାଛ ବାହାରି।
ହଁ ବା, ଇଏ କ'ଣ ଧରି ପାରୁଥିବେ? ଲେଟ୍ରେ ଯାଇକି ଶୁଖିଲା ଗଡ଼ିଆଟା ଏ ଖରା ହେଇଯାଇଥିବ ଆଉ କୁଆ ଆସିକି ଭୟ ଖାଇଥିବେ, କୁଆ ବଗ। ବାବା ସନ୍ଧ୍ୟାବେଳେ କହୁଥିଲେ, ହେଇ ଯେତିକି ପାଣି ଅଛି ନା ସେଠି ପୁଣି ବାହାରି।
ହଁ, ବାହାରିବ, ପଦ ମାଛ ବାହାରିବ।
ସେଥିରେ ତୋଡ଼ି ଫୋଡ଼ି କାହିଁ ବେଶୀ ବାହାରୁନାହାନ୍ତି, ବମ୍ବି ତୋଡ଼ି ଯାହା ଚାରି ପାଞ୍ଚଟା। ଏଇଟା ହେଉଛି ଆମ ବଡ଼ ଗଡ଼ିଆ। ଆଉ ସେଇଠି ଯେତିକି ସବୁ ଦେଖାଯାଉଛି, ସେଗୁଡ଼ା ହେଉଛି ଆମ କଦଳୀ ଗଛ।
ମିଠା ନୁହେଁ?
ଏଇ ଆମ୍ବଟା ମସ୍ତ ମିଠା ପୁରା। ଏଇଟା ଖଜୁରୀ ମୂଳ ଆମ୍ବ ଆମେ ଯେଉଁ କହୁ। ବାବା ମା ନେଇଥିଲେ ବା ଘରକୁ, ଅଛି, ପାଚି ନାହିଁ। ପୁରା ଲେଟ୍ରେ ପାଚେ, ସବୁଠୁ ଲେଟ୍ରେ ପାଚେ ଏଇ ଆମ୍ବଟା ଆଉ।
ବହୁତ।
ଆସିଥିଲି ୟାଙ୍କୁ ଆମ ଛତୁ ଫାର୍ମ ଆଉ ଆମ ବାଡ଼ି, ଆମ ଘର, ଆମ ବଡ଼ ପୋଖରୀ, ଆମ ସାନ ପୋଖରୀ, ଆମ କଦଳୀ ଗଛ ଦେଖିବା ପାଇଁ, ଆମ ପିଜୁଳି ଗଛ। ଏଇଟା ପୁରା ମସ୍ତ ମିଠା ପିଜୁଳି ଗଛଟା। ମାଛଟା ମରିକି ଭାସୁଛି, ଉଲଟି ଯାଇଛି। ତାକୁ ଆସିକି ତାର କେତେବେଳୁ ମଲାଣି, ସେ ସୁଇସାଇଡ଼ କରିଦେଇଛି। ଚାଲ, ମାରି ହେଉଛି। ଏଇଠି ଗୋଟେ ବଡ଼ ମାଛ ଅଛି। ଏଇପଟକୁ ଆଉ ଗୋଟେ ସେମିତି ଘର ଥିଲା। ଏଇ ଯେଉଁ ଟ୍ୟୁବୱେଲଟା ନୂଆ ଖୋଳା ହେଇନି, ସେ ଟ୍ୟୁବୱେଲ ପାଖରୁ ହେଇ ସେ ଯେଉଁ ପଡ଼ିଛି ବ୍ଲୁ କଲର ଇଏଟା, ଏପଟରେ ଗୋଟେ ଘର ଥିଲା, ସେପଟରେ ଗୋଟେ ଘର ଥିଲା। ଖୋଲା କରୁଛନ୍ତି ସବୁ, ତାର ଫାର ଜାଲି ଗୁଡ଼େଇବା କଥା ନା ନାଇଁ, ସେ ପଶିଯିବେନି ନା ପୁଣି।
କିଏ ବସିବ?
ଏତିକି ମଞ୍ଜି ଆସିକି ଅଛି। ଏଇଟା ହେଉଛି ଭାକୁଡ଼ ମୁଣ୍ଡଟା। ଦେହ ଭଲ ନାହିଁ ଛୁଆଟାର।
ଆମେ ଦି ଜଣ ହେଇଯାଉ। ଏକାଥରେ।
ଏଇଟା ଧରିକି କିଛି ପାଟିରେ କାମୁଡ଼ି ଖାଉନ, ଭିଡ଼ିଓ କରୁଛି।
ଦୁଇ ହାତ।
ହଁ, ମେଡି ଯେମିତି ଖାଏ।
ଆଖି ଆସିବ।
ଦେହରେ ମୋର ଏଇଠି ଶୋଇକି ଦେଖିବି ମାନେ ଏଇଟା ଆଉ ଏ ଦେହରେ ମୋର ଶୋଇବୁ, ଏଠି ଏଇ ଫ୍ୟାନଟା ଚାଲିଥିବ, ଏଠି ଗୋଟେ ଡବାଟେ ଦେଇକି।
ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆମର ବିରାଟ ବଡ଼ କି କୋଳି ଗଛ। ହଁ, ଏଇଟା ବଉଳ କୋଳି ଗଛ। ଗୋଟେ ହେଲେ ବି କାହିଁ ମୁଁ ଦେଖିତେ ପାଉନି ଡାଳର, ସବୁ ଆସିକି ତଳେ ପଡ଼ିଛି। ଏଇଟା ହେଉଛି କୋଳି। ଭଦ୍ରକ କଲେଜର ବଡ଼ ବଡ଼ ଗଛ ଏଗୁଡ଼ା।
ହ୍ୟାଲୋ, ତାପରେ ପଠେଇଲେନି କି? ପଠେଇଲେନି କି?
ଭଲ ଲାଗିବ ନା ନା କଷା ଲାଗୁଛି?
ହଁ, ମୁଁ ପଠେଇଲେନି କି?
ଖାଇବା ଦେଖିବା ଆଉ କେମିତି କ'ଣ ଲାଗୁଛି। ଆଉ ପଠେଇଲେନି କି?
କ'ଣ ଚାଲିଲା ଏଠି? କ'ଣ ସନ୍ଧାନରେ ଛାତ ଉପରେ ବଉଳ କୋଳି। କୋଳି କାହିଁ? ହଁ, ଏଇଠି ହେଇଛି, ଦେଖିଛ ତ ଭାଇ ସେଇଟା।
ଆଉ ଧର ଧର।
ଆଉ କାହିଁ? ଦେଇ ଆଖିକି ଦେଖାଯାଏ। ଦେଇ ଯାଆନା ସେପଟକୁ। ଏଇ ଏଇ ଦେଇ, ଏଇ ଉପରେ ଲୋ। ଏଇ ଦେଖ ଭାଇ, ଏଇ ଦେଖ, ଏଇ ଦେଖ। ଏଇଟା କିଛି ଜାଣିନାହିଁ। ଏଇ ଉପରେ ଦିଟା ହେଇଛି ବଡ଼ ବଡ଼।
ଏଇଟା ଦେଖେନି ଟିକେ ଦେଖ।
ଏତିକି ଖାଅ। ଦେଶୀ ଚେରି।
ଦେଶୀ ଚେରି, ପୁରା ଚେରି ଭଳିଆ ଦେଖାଯାଉଛି। ଗୋଟେ ଖାଇକି ଦେଖୁନ।
କେମିତି ଖାଆନ୍ତି?
କଷା ଫସା ଲାଗିବ ସେମ୍ ଡାଇରେକ୍ଟ ତ ଚୋପାଟା ବାହାର କରି ଖାଇବ।
ଭିତରୁ ଖାଆନ୍ତି।
ସିଏ ତ ଡାଇରେକ୍ଟ ଖାଇଦିଅନ୍ତା। କଷା ବି ଟିକେ ଟିକେ ଲାଗୁଥିବ।
ହୁଁ, କଷା ଲାଗୁଛି। ମିଠା କେମିତି ଲାଗୁଛି?
ନା, ମୁଁ ଖାଇନି। ଛାତ ଉପରେ କିନ୍ତୁ ଗଦା ହେଇଛି, ଆମେ ଖାଉନୁ। ଏ କୋଳି ଗୁଡ଼ା ଆମେ ଖାଉନାହାନ୍ତି, ଅଲଗା ଆଡ଼େ ଯେଉଁମାନଙ୍କର ପସନ୍ଦ ସେମାନେ ଖାଉଥିବେ, କିଣିକି ବି ଖାଆନ୍ତି ମାର୍କେଟରୁ।
କିଣିକି ଖାଆନ୍ତି? କାହିଁ ଖାଆନ୍ତି?
ଆମେ କିନ୍ତୁ ଖାଉନାହାନ୍ତି ବୋଲି ନା।
କ'ଣ ଗୋଟେ ମେଡ଼ିସିନ ତିଆରି ହୁଏ।
ଆମ କମଳା କ'ଣ ଛୁଉଁଛୁ? ଆହୁରି ବଢ଼ିବ।
ଶୁଙ୍ଘୁଛି ଦେଇ ହେଇ।
କମଳା ଏଥର ହେଇନି ବା, ଏଥର ବହୁତ କମ୍। ମାନେ ଗଛ ସାରା ଛାଉଣି ହେଇଯାଏ, ଏଥର ଗୋଟେ ବି କମଳା ନାହିଁ। ନା, ଖାଇଦେ।
ଆଉ ଟିକେ ପାଚିବ।
ଗୋଟେ ପିଜୁଳି ପାଚି ଲାଲ ପଡ଼ିଯାଇଛି ନା ହଳଦୀ ପଡ଼ିଛି?
ପିଜୁଳି ହଳଦିଆ ପଡ଼ିଯାଇଛି, ସେଠି କିଏ ଆଣିବ, ଗୋଟେ ପଡ଼ିଯାଉ ତଳେ ସବୁ।
ପୁରା 12 ମାସ ପିଜୁଳି।
ବିଛେଉନଛୁ।
ସବୁବେଳେ ହଉଛି। ହେ ବବୁଲୁ ଧନ ଯେତେବେଳେ ଚଢ଼ନ୍ତି, ସେଇ ଯୋଉ ଟାଙ୍କି ଉପରେ ଚଢ଼ିକି ବିଛାନ୍ତି। ନା, ଗଛରେ ଚଢ଼ନ୍ତିନି କେହି। ଗୋଟିଏ କେବଳ କମଳା ଗଛରେ ହେଇଛି, ଆଉ ନହେଲେ ହେଇନି ଏଥର। ତାଙ୍କ ଗଛରେ କେତେ ଆମ୍ବ ଦେଖି।
ପାନ ଖାଇକି ସକାଳେ ମାତା ମା ପାଟି ଖରାପ କରିଦେଲା। ଏ କେତେ ସମୟ ପର୍ଯ୍ୟନ୍ତ କଷା ଲାଗିଲା ପାଟିଟା ପାନ ଖାଇକି।
କୋଳିଟା ଖାଇକି।
ଏ ଏଟା ଖାଇକି ଏଇଟା ପୁରା କଷା।
କଷା ବା ଲାଗିବ ସିଏ।
ଭଲ ଲାଗୁଛି। ଓହ ଓହ ବାପ!
ଗାଡ଼ି ଦେଖାଗଲାଣି ଇନ୍ଦ୍ର ଭୁବନ।
କା ଗାଡ଼ି ବେ ସେଟା? ହେଇ, କା ଗାଡ଼ି ସେଟା? ସେଟା କା ଗାଡ଼ି? ହେ, ତୁ ନେଇକି ଆସିଲୁ, ତୁ ନେଇକି ଆସିଲୁ। ଛି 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 ଛି, ଲଜ୍ଜା ନାହିଁ ତତେ।
ନୂଆ ଗାଡ଼ିଟା।
ଲାଷ୍ଟ ଭାଡ଼ି।
ବାହାରିଲା, ନୂଆ ପୁଣି ପଡ଼ିବ ଆଉ।
ସେଇଟା ପୁରା ବଡ଼ ହେଇଥିଲା। କାଲି ଯାଇ ଖିଆ ହବ ଆଉ। ଇସ୍, ୟାର ଯୋଉ ବୁଲେଟ ଗାଡ଼ି।
ହେଲା, ଏତିକି ବାହାରିଛି ଆଉ।
ଯେତିକି ବାହାରିଲା। ଏଇଟା କୋଉଠୁ ଆସିଛି ନା ଦୀପା ଘରୁ? ଆଉ ଶାଗ ମୁଁ ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ। ଶାଗ ଆସିଛି ଆମ ଦୀପା ଘରୁ। ବବୁଲୁ ବାପା ଯାଇଥିଲେ। ଯାଉଛି। ଆମ ଧନର ଦେହ ଖରାପ ତ ଆଁ କଲା ବେଳକୁ ଆଉ ବନ୍ଦ କରିପାରୁନି ତା ପାଟି। ସାଙ୍ଗମାନେ, ମୋର ଗୋଟେ ଡକ୍ଟର ସବସ୍କ୍ରାଇବର ଅଛି, ପଚାରିବି ତାକୁ। ସତରେ ମୁଁ ତାକୁ ପଚାରିକି ସବୁ ମେଡ଼ିସିନ ଖାଇଛି। କ'ଣ ହେଉଛି ତୋର? ଆଁ କଲା ବେଳକୁ ପାଟି ଆଉ ବନ୍ଦ ହେଉନି।
ବେଣ୍ଡ ହେଇକି ବନ୍ଦ ହଉଛି ଆଉ।
ଲିପା ଆଉ ୟାକୁ ଆପଣମାନେ ଜାଣିଥିବେ ମାଗୁର। ଏଇଟା ଗୋଟେ ଆଉ